କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସତରେ ମଣିଷ ହେଉଛି ସେହି ଅଦୃଶ୍ୟ ଭଗବାନଙ୍କ ହାତର ମାଟି କଣ୍ଢେଇ। ସେ କେତେବେଳେ କାହାର କୋଉ ପରୀକ୍ଷା ନିଅନ୍ତି, ତାହା ତାଙ୍କୁ ହିଁ ଜଣା। ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖ ମାଡ଼ି ଆସିଛି ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ଭଣଗାଁର ହତଭାଗ୍ୟ ଅଜୟ କୁମାର ଜେନାଙ୍କ ଉପରେ। ଦିନ ମଜୁରିଆ ଭାବେ କାମ କରି ଗଢ଼ିଥିଲେ ସୁନ୍ଦର ଚାଳ ଘରଟିଏ। ସୁଖେ ଦୁଃଖେ ଜୀବନ ବିତି ଚାଲିଥିଲା ଛଅ ପ୍ରାଣୀ କୁଟୁମ୍ବଙ୍କର। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଯୋଗୁଁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ପରିବାର ଲୋକେ, ହେଲେ ଗୋଟିଏ ବି ଜିନିଷ କାଢ଼ିପାରି ନଥିଲେ ସେ ଘରୁ। ଏବେ ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛନ୍ତି ଅଜୟଙ୍କ ପରିବାର। ଖାଦ୍ୟ ମିଳିବା ତ ଦୂରର କଥା, ପିନ୍ଧା ବସ୍ତ୍ର ବି ନାହିଁ ପାଖରେ। ଖବର ପାଇ କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ଆଗେଇ ଆସିଥିଲେ ସହଯୋଗର ହାତ ବଢ଼ାଇବା ପାଇଁ। ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅଜୟଙ୍କ ପରିବାରର ପରିସ୍ଥିତି ସାମାନ୍ୟ ନ ହେବା ପର୍ଯ୍ୟନ୍ତ ପ୍ରତିଦିନ ତିନି ବକ୍ତ ଖାଦ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସେ ପ୍ରମାଣ କରିଛନ୍ତି, ଏ ଦୁନିଆରେ ମଣିଷ ପଣିଆ ଏବେ ବି ବଞ୍ଚିଛି।
ଆପଣଙ୍କ ନାମ?
ଅଜୟ କୁମାର ଜେନା।
ଆପଣଙ୍କ ଘରେ କେଉଁମାନେ ଅଛନ୍ତି?
ମୋର 6 ଜଣ ପରିବାର ମତେ ମିଶେଇକି। ଆଉ ନିଆଁ ନାଗିଲା ବେଳକୁ, ଉଠିଲା ବେଳକୁ ନାଗି ସାରିଲାଣି। ମୁଁ ଆଉ କିଛି ଜିନିଷ ଆସବାବପତ୍ର କିଛି ବାହାର କରିପାରିଲିନି। ଆଉ ଯେତିକି ମୋର ଯାଇଛି ଜିନିଷ, ସେ 5 ଲକ୍ଷରୁ ଉର୍ଦ୍ଧ୍ୱ ଇଏ ହେବ।
ଏଇ ଯେଉଁ ଦୁର୍ଘଟଣାଟା ଘଟିଲା, କେତେ ଟାଇମ୍ରେ, ମାନେ କେତେ ସମୟ ହୋଇଥିଲା ସେତେବେଳେ?
ସିଏ 2:10 ଟାଇମ୍ ହେବ।
ଦିନ ନା ରାତି?
ରାତି।
ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ଆପଣଙ୍କ କିଛି ଜିନିଷପତ୍ର ବାହାର କରିପାରିଲେନି?
ନାଇଁ।
ତାପସ ରଞ୍ଜନ ଜେନା।
ଏ ଯେଉଁ ଅଗ୍ନିକାଣ୍ଡଟି ଘଟିଲା, ତା ସପକ୍ଷରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଗ୍ନିକାଣ୍ଡଟା କାଲି ବହୁତ ମାନେ ବିଳମ୍ବିତ ରାତିରେ ହେଇଛି, ଯାହାଫଳରେ କି ମାନେ ସମ୍ଭବ ନଥିଲା ତାଙ୍କ ପାଖରେ। ସେ ନିଜେ କେମିତି ବଞ୍ଚି ଯାଇଛନ୍ତି, ସେଇଟା ହେଲା ବଡ଼ ମାନେ ଭାଗ୍ୟର କଥା। ବର୍ତ୍ତମାନ ସମୟରେ ଛୋଟ ସାହାଯ୍ୟ ବି ତାଙ୍କ ପାଇଁ ବହୁତ ବଡ଼। ରୋଜଗାର କହିବାକୁ ଗଲେ ସେ ଜଣିଆ, ତାଙ୍କ ଉପରେ ଯେଉଁ 5 6 ଜଣ ଡିପେଣ୍ଡ କରୁଛନ୍ତି, ମାନେ ସ୍ତ୍ରୀ ଲୋକ, ତାଙ୍କ ଭାଣିଜୀ, ସିଏ ସମସ୍ତଙ୍କର ମାନେ ମେଡ଼ିସିନ ଭଲ ମନ୍ଦ ସବୁ ରୋଗାଗ୍ରସ୍ତ ଲୋକ। ତ କଷ୍ଟମଷ୍ଟେ ଚାଲିଥିଲା, ମାନେ ଯାହା ହଉ ଯେମିତି ଇଏ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା ଘଟିଲା, ସେଇଟା ତାଙ୍କ ପାଇଁ ଆହୁରି ତାଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ସହିତ ସମାନ। ତେଣୁ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କିଛି କିଛି ଦେରି ସାହାଯ୍ୟ କଲେ ସେ ଗରିବ ଲୋକଟି ବହୁତ ଉପକୃତ ହେବ। ଆମେ ବି ନିଜ ତରଫରୁ ଚେଷ୍ଟା ଜାରି ରଖିଛୁ, ମୁଁ ମୋ ତରଫରୁ ଯେତିକି ଯାହାକୁ କହିପାରୁଛି। ତେଣୁ ସାହାଯ୍ୟ କିଛି କଲେ ତାକୁ ଟିକେ ଉପକୃତ ହୁଅନ୍ତା। ଛୋଟ ସାହାଯ୍ୟ ବି ତାଙ୍କ ପାଇଁ ବହୁତ ବଡ଼ ଜିନିଷ ହେବ। ଆଉ କିଛି ନାହିଁ କହିଲେ ଚଳେ, ମାନେ ଇଭିନ୍ କି ତାଙ୍କର ଡ୍ରେସ୍ ପତ୍ର ଖଣ୍ଡିଏ ଯେଉଁ ପିନ୍ଧିଛନ୍ତି, ସେତିକି ପିନ୍ଧିକି ସେ ଆସିଛନ୍ତି। ଆଉ ପିନ୍ଧିବା ପାଇଁ ବି ତାଙ୍କ ପାଖରେ ନାହିଁ କହିଲା ଭଳିଆ। ଆଉ ଯାହା ଥିଲା ସବୁ ସେଇ ଘରେ ସବୁ ଜଳିଯାଇଛି। ସେ ବଞ୍ଚିକି ଜୀବନ ବିକଳେ ପଳେଇ ଯାଇଛନ୍ତି, ମାନେ ସେଇଟା ଗୋଟେ ମାନେ ବଡ଼ ଇଏ କଥା। ତ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କ ମାଧ୍ୟମରେ ବି ଅନୁରୋଧ, ସାହାଯ୍ୟ କିଛି କିଛି କଲେ ସେ ଟିକେ ଉପକୃତ ହୁଅନ୍ତେ।
ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ମୁଁ ଆମର ଭଣଗାର ଯେଉଁ 9 ନମ୍ବର ୱାର୍ଡ଼, ଆମର କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ। ତେଣୁ କାଲି ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟି ତାଙ୍କର ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି, ଆସବାବପତ୍ର କିଛି ନାହିଁ। ଆଉ ସିଏ ହେଉଛନ୍ତି ଜଣେ ସାଧାରଣ ଏଇ ଦିନ ମଜୁରୀ ହିସାବରେ କାମ କରନ୍ତି, କିନ୍ତୁ ତାଙ୍କ ଉପରେ 5 ଜଣ ମାନେ ଘର ଲୋକ ନିର୍ଭରଶୀଳ। ତେଣୁ ସେଇ ହିସାବରେ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ ବେସାହାରା। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ଯେଉଁ ଟୋଟାଲି ଘରଟି ଯେଉଁ ପୋଡ଼ିଯାଇଛି, ତାକୁ ତ ଭରଣ ସମସ୍ତେ କରିପାରିବେନି, କିନ୍ତୁ ନିବେଦନ କରିବୁ ପ୍ରଶାସନ, ମିଡ଼ିଆ ଏବଂ ଆମର କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ, ସମସ୍ତେ କିଛି କିଛି ସହଯୋଗର ହାତ ବଢ଼ାନ୍ତୁ, ଯେଉଁଟାକି ତାଙ୍କର କିଛି ମାତ୍ରାରେ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ପୂର୍ଣ୍ଣ ହୋଇପାରିବ। ତାପରେ ଆମେ ଆମ କଳିଙ୍ଗ ଆବାସିକ ବିଦ୍ୟାଳୟ ତରଫରୁ ତାଙ୍କୁ ଷ୍ଟାଣ୍ଡ କରିବା ପର୍ଯ୍ୟନ୍ତ, ଯେଉଁଟାକି ଯେଉଁ 6 ଜଣ ପରିବାର ତାଙ୍କର ଅଛନ୍ତି ସଦସ୍ୟ, ସମସ୍ତଙ୍କୁ ଗାଧୁଆ ବେଳେ ମାନେ ରାତିରେ ଆଉ ସକାଳ ସମୟ ମାନେ କିଛି ସେ ବର୍ତ୍ତମାନ ରୋଷେଇ କରିବେନି, ଆମେ ତାଙ୍କୁ ଖାଦ୍ୟ ପୁରା ସମ୍ପୂର୍ଣ୍ଣ ଯୋଗାଇବୁ ଏବଂ ଅନ୍ୟାନ୍ୟ ଯେତିକି ସମ୍ଭବ ହୋଇପାରିବ ଆମେ ମଧ୍ୟ ଆର୍ଥିକ ସାହାଯ୍ୟ ତାଙ୍କୁ ସହଯୋଗ ହାତ ବଢ଼େଇବୁ।